ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ କୌଣସି ସରକାରୀ ଯୋଜନା ସମ୍ପର୍କିତ ହୋର୍ଡିଂ ବା ନୋଟିସ୍ରେ ରାଜନେତା, ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିବା କଥା ନୁହେଁ। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନର ଚିଠି ନମ୍ବର 690 12/1/2022ରେ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରି ଏପରି ହୋର୍ଡିଂ ହଟାଇବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ବାଘବୁଡ଼ା ଗ୍ରାମ ପଞ୍ଚାୟତର ସୁନାମୁହି ଗାଁ ମୁଣ୍ଡରେ ଲାଗିଛି ସରକାରୀ ପୋଷ୍ଟର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଫଟୋଚିତ୍ର ଥାଇ ମାଳମାଳ ସରକାରୀ ହୋର୍ଡିଂ ଦେଖିବାକୁ ମିଳିଛି। ସାରସକଣା ବ୍ଲକର ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବିଦ୍ୟାଳୟ ସମ୍ମୁଖରେ ଲାଗିଥିବା ହୋର୍ଡିଂକୁ ଏଯାଏଁ ହଟାଯାଇନାହିଁ। ଏସବୁ ସହିତ ବିଜେଡ଼ିର ଚିହ୍ନ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଏକ ବଡ଼ ଫଟୋ ରହିଛି। ନିର୍ବାଚନ ଆଚରଣ ବିଧି ଲାଗୁ ପରେ ଏସବୁ ହୋର୍ଡିଂ ନ ହଟାଯିବା ଶାସକ ଦଳ ପ୍ରତି ସରକାରୀ ବାବୁମାନଙ୍କ ଅନୁକମ୍ପା ଥିବା ଜଳଜଳ ହୋଇ ଦିଶୁଛି। ଏହାଦ୍ୱାରା ଆଚରଣ ବିଧିକୁ ଖୋଲାଖୋଲି ଉଲ୍ଲଂଘନ ହେଉଥିବାରୁ ଏ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ମୋର ନାଁ ପତଞ୍ଜଳି ନନ୍ଦ। ସାରସକଣା ବ୍ଲକ ଉମାଦେଇପୁର ପଞ୍ଚାୟତର ମୁଁ ବାସିନ୍ଦା ଅଟେ। ବର୍ତ୍ତମାନ ଇଲେକ୍ସନର ମାହୋଲ ଚାଲିଛି। ସମଗ୍ର ଓଡ଼ିଶାରେ ଇଲେକ୍ସନ୍ ଚାଲିଛି, ତ୍ରିସ୍ତରୀୟ ପଞ୍ଚାୟତ ଚୁନାବ ବା ପଞ୍ଚାୟତ ଇଲେକ୍ସନ୍ ବା ନିର୍ବାଚନ। କିନ୍ତୁ ଏଠି ଜୋର ଯାର ମୁଲକ ତାର, ମାଇଟ୍ is right policy 17ରୁ 18 ବର୍ଷ ହେଲା ବିଜେଡ଼ି ତାର ଶାସନ କରିଆସୁଛି ଜୋର ଯାର ମୁଲକ ତାର ପଲିସିରେ। ଦେଖନ୍ତୁ, ଇଲେକ୍ସନ୍ ପୂର୍ବରୁ ସରକାରୀ ନିୟମ ଅଛି, କୋଡ଼୍ ଅଫ୍ କଣ୍ଡକ୍ଟ ଯେତେବେଳେ ଲାଗିବ ତାର କିଛି ଦିନ ପୂର୍ବରୁ ସମସ୍ତ ସରକାରୀ ହୋର୍ଡ଼ିଂ, ସରକାରୀ ପୋଷ୍ଟାର, ନୋଟିସ୍, ସମସ୍ତ ସରକାରୀ ଜିନିଷ କୌଣସି ପାଖରେ ଲାଗିପାରିବ ନାହିଁ। କିନ୍ତୁ ଆମର ସାରସକଣା ବ୍ଲକର ବାଗବୁଡ଼ା ପଞ୍ଚାୟତର ସୁନାମୁହି ଗ୍ରାମରେ ଏକ ଅଦ୍ଭୁତ ଧରଣର ଜିନିଷ ଦେଖିବାକୁ ମିଳିଛି। ସେଠି ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କର ପୋଷ୍ଟାର ତଳେ ଲେଖା ହେଇଛି ଯେ ଶଙ୍ଖ ଚିହ୍ନରେ ମୋହର ମାରି ଜିଲ୍ଲା ପରିଷଦ ପ୍ରାର୍ଥିନୀକୁ ଜୟଯୁକ୍ତ କରାନ୍ତୁ। ଏହାର ଅର୍ଥ କି? ଏଇଠୁ ବୁଝା ପଡ଼ୁଛି ଯେ କଳ ବି ତାଙ୍କର, ନଳ ବି ତାଙ୍କର, ପ୍ରଶାସନ ବି ତାଙ୍କର, ପୋଲିସ ବି ତାଙ୍କର, ସମସ୍ତେ ତାଙ୍କର। ଯାହା ଇଚ୍ଛା ସେମାନେ ତାହା କରିପାରିବେ। ଏବଂ ଯଦି ତାଙ୍କର ବିରୁଦ୍ଧରେ କେହି ଯାଏ ଏବଂ ନ୍ୟାୟଟାକୁ ଉପସ୍ଥାପନ କରେ, ତାହେଲେ ତାଙ୍କର ଆକ୍ରୋଶର ସେ ଶିକାର ହେବେ। ଦରକାର ପଡ଼ିଲେ ତାଙ୍କୁ ମାରି ବି ଦିଆଯିବ। ତେଣୁ ଏଇ ପ୍ରକାର ଶାସନ କରିକି ଆଜକୁ ପାଞ୍ଚ ପାଞ୍ଚଟା ଟର୍ମ, ପାଞ୍ଚ ପାଞ୍ଚଟା ପଞ୍ଚାୟତ, ପାଞ୍ଚ ପାଞ୍ଚଟା ଟର୍ମ ଆଜ ଆମର ବିଜେଡ଼ି ସରକାର ହାତରେ ଯାଇଛି। ତେଣୁ ବଡ଼ ଦୁର୍ଭାଗ୍ୟର ବିଷୟ ଯଦି ସିଏ ଏଇ ପ୍ରକାର ମନୋବୃତ୍ତି ନେଇ ଏ ପଞ୍ଚାୟତ ଚୁନାବଟା।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟକ ରିପୋର୍ଟ, ଓଡ଼ିଶା ଭଏସ୍ 24।